ଚୌଦ୍ୱାର ଜେଲରୁ ଫେରାର କଏଦୀଙ୍କୁ ଗିରଫ କରିବ ପୋଲିସ। ଦୁଇ ବିହାରୀ ଚୋରଙ୍କ ପାଖରେ ପହଞ୍ଚି ସାରିଛି ଓଡ଼ିଶା ପୋଲିସ। ଏହି ଜାଗାରେ ଲୁଚିଛନ୍ତି ଦୁଇ ବିହାରୀ ଅପରାଧୀ। ଚୋର ପୋଲିସ ଲୁଚକାଳି ଖେଳରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ବହୁଦିନ ଧରି ଦୁଇ ବିହାରୀ ଚୋରଙ୍କୁ ଧରିବା ପାଇଁ ପୁରା ନାକେଦମ ହୋଇଯାଇଥିଲା ଓଡ଼ିଶା ପୋଲିସ। କାରଣ ଏହି ଦୁଇ ବିହାରୀ ହେଉଛନ୍ତି ହାର୍ଡକୋର ଅପରାଧୀ। ଏମାନେ ଏମିତି ସେମିତି ଅପରାଧୀ ନୁହେଁ, ଇଏ ହେଉଛନ୍ତି ସେଇ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ, ଯିଏ ଯାଜପୁର ପାଣିକୋଇଲି ଅଞ୍ଚଳର ଏକ ସୁନା ଦୋକାନରୁ ବନ୍ଧୁକ ଦେଖାଇ ଲୁଟ୍ କରି ଫେରାର ହୋଇଯାଉଥିବା ସମୟରେ ଧରାପଡ଼ି ବୋହେ ମାଡ଼ ଖାଇବା ସହ ଏମାନଙ୍କୁ ପୋଲିସକୁ ଯିବା ଦେଇଥିଲେ ସାଧାରଣ ଲୋକେ। ଆଉ ଏହାପରେ ଏହି ଦୁଇ ବିହାରୀ ଅପରାଧୀ ଗିରଫ ହୋଇ ଚୌଦ୍ୱାର ଜେଲରେ ରହୁଥିଲେ। କିଛି ଦିନ ତଳେ ଏମାନେ ଚୌଦ୍ୱାର ଜେଲରୁ ଫେରାର ହୋଇଯିବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲେ। ଆଉ ଏହାପରେ ସେମାନେ ଜେଲର କାର୍ଯ୍ୟରତ କିଛି କର୍ମଚାରୀଙ୍କୁ ନିଜ ହାତରେ ରଖି ଫେରାର ହୋଇଯିବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲେ। ତାପରେ ସେମାନେ ମୌକା ଦେଖି ଚୌକା ମାରିଥିଲେ। ଅର୍ଥାତ୍ ପୋଲିସ କାର୍ଯ୍ୟରେ ଅବହେଳା ଦେଖି ସେମାନେ ଚୌଦ୍ୱାର ଜେଲର ହାଇ ସିକ୍ୟୁରିଟି ସେଲ୍ର ରଡ୍ କାଟିବା ଆଉ ପଦାକୁ ଆସି କମ୍ବଳକୁ କାଟିକି ଏକ ରସି ତିଆରି କରିଥିଲେ, ଯାହାଫଳରେ ସେମାନେ ଫେରାର ହୋଇଯିବା ପାଇଁ ସଫଳ ହୋଇଥିଲେ। ଯାହାକୁ ନେଇ ସାରା ଓଡ଼ିଶାରେ ହଇଚଇ ସୃଷ୍ଟି ହୋଇଥିଲା। ସମସ୍ତେ ଓଡ଼ିଶା ପୋଲିସର ପାରିବା ପଣିଆ ଏବଂ ଚୌଦ୍ୱାର ଜେଲର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇବା ସହ କିଛି ଜେଲ୍ କର୍ମଚାରୀ ଏହି ଦୁଇ ବିହାରୀ ଚୋର ଫେରାର ହେବା ପଛରେ ହାତ ରହିଥିବା ସନ୍ଦେହ କରି ଚୌଦ୍ୱାର ଜେଲ୍ କର୍ତ୍ତୃପକ୍ଷ ଏବଂ ଓଡ଼ିଶା ପୋଲିସକୁ ସାଧାରଣ ଲୋକେ ପ୍ରବଳ ସମାଲୋଚନା କରିଥିଲେ। ଆଉ ଏହାପରେ ଚୌଦ୍ୱାର ଜେଲରୁ ଫେରାର ଦୁଇ ବିହାରୀ ଚୋରଙ୍କୁ ଧରିବା ପାଇଁ ଟିମ୍ ଗଠନ କରି ବାହାର ରାଜ୍ୟକୁ ଯାଇ ଖୋଜାଖୋଜି କରିଥିଲେ। ଆଉ ଏବେ ବିଶେଷ ସୂତ୍ରରୁ କୁଆଡ଼େ ଜଣାପଡ଼ିଛି ଯେ ଦୁଇ ବିହାରୀ ଚୋରଙ୍କ ଠିକଣା ପାଇସାରିଛି ପୋଲିସ। ଆଉ ଖୁବ୍ ଶୀଘ୍ର ସେହି ଦୁଇ ଅପରାଧୀଙ୍କୁ ଗିରଫ କରି ଓଡ଼ିଶା ଆଣିବ ପୋଲିସ। କିଛି ଦିନ ହେବ ଏହି ବିହାରୀ ଚୋର କୁଆଡ଼େ ନିଜ ବିହାର ରାଜ୍ୟକୁ ଚାଲି ଯାଇଛନ୍ତି। ଆଉ ଏବେ ସେମାନଙ୍କର ଠିକଣା ପାଇସାରିଛି ପୋଲିସ ବୋଲି ସାଧାରଣ ଲୋକେ ଆଲୋଚନା କରୁଥିବା ବେଳେ ଏନେଇ କୌଣସି ସୂଚନା ପୋଲିସ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଏବେ ପୁରା ଓଡ଼ିଶାର ନଜର ରହିଛି କେଉଁଠି ଏହି ଚୌଦ୍ୱାର ଜେଲରୁ ଫେରାର ଦୁଇ ବିହାରୀ ଅପରାଧୀ ଲୁଚିଛନ୍ତି ଆଉ କେବେ ବି ସେମାନଙ୍କୁ ସତରେ ଗିରଫ କରାଯିବ। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।